ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ମିଠା ବନେଇକି ଦେଖାଇବି, ଯେଉଁଟାକି ବିନା ଖର୍ଚ୍ଚରେ ଆମେ ବନେଇ ପାରିବା ଏବଂ ଘର ତିଆରି, ଘରେ ଥିବା ଜିନିଷରେ ହିଁ ଆମେ ବନେଇବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏବେ ଆମର ଏଇ ସୁନ୍ଦର ମିଠାଟି, ଅରେଞ୍ଜ ସୁଇଟ୍ସ। ତ ମିଠା ବନେଇବା ପାଇଁ ପ୍ରଥମେ ଆମେ କଡ଼େଇ ଗରମ କରିନେବା। ଏବେ ଆମେ ଘିଅ ଆଡ଼୍ କରିବା। ଘିଅ ଏଠି ମୁଁ ହାଫ୍ କପ୍ ଆଡ଼୍ କରୁଛି। ଘିଅରେ ଜମା କଞ୍ଜୁସ କରିବେନି, କାରଣ ଘିଅରେ ହିଁ ତା'ର ଫ୍ଲେଭରଟି ଭଲ ଆସିବ। ଘିଅ ଆମର ମେଲ୍ଟ ହେଇଗଲାଣି। ଏବେ ମୁଁ ଗୋଟେ କପ୍ ଅଟା ଆଡ଼୍ କରୁଛି। ଦେଖନ୍ତୁ, ଏଇ କପ୍ରେ ହିଁ ମୁଁ ହାଫ୍ କପ୍ ଘିଅ ନେଇଥିଲି। ତ ଏଠି ଗୋଟେ କପ୍ ଅଟା ଆଡ଼୍ କଲି, ଏଠି ଗୋଟେ କପ୍ ବେସନ ଆଡ଼୍ କରୁଛି। ସେମ୍ କପ୍ରେ ମୁଁ ସବୁ ନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଏବଂ ଅଟା ଏବଂ ବେସନକୁ ଲୋ ଫ୍ଲେମ୍ରେ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେ ନାହିଁ, ନହେଲେ ଆମର ଅଟା ବେସନ ପୋଡ଼ିଯିବ। ଏଇ ଦେଖନ୍ତୁ, ଧୀରେ ଧୀରେ ଆମର ଅଟା ଏବଂ ବେସନର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ତାକୁ ଆହୁରି 10ରୁ 15 ମିନିଟ୍ ଏଇଭଳି ଭାବରେ ଭାଜିବା। ଏବେ ମୁଁ ସେଥିରେ half cup sugar powder add କରୁଛି, ଯେଉଁଟାକି ଚିନି ଗୁଣ୍ଡ। ଆପଣମାନେ ଗୋଟା ଚିନି ଯଦି ଥିବ, ତାକୁ ପାଉଡ଼ର ବନେଇକି ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଅଟା ଏବେ ଭଲ ଭାବରେ ଭାଜି ହେଇଗଲାଣି ଏବଂ ଘିଅ ବାହାରିବା ମଧ୍ୟ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଏଇଭଳିଆ ଚିପଚିପା ହେବା ଦରକାର ଆମର। ତାକୁ ଆଉ କିଛି ସମୟ ଆମେ ଏଇଭଳି ଭାବରେ ଏପଟ ସେପଟ କରିନେବା, ଯେମିତି ସେ ଭଲ ଭାବରେ ଟିକେ ସ୍ମୁଥ୍ ହେଇଯିବ। ମୋତେ ମିନିମମ୍ ସେଇଟା 20 ମିନିଟ୍ ଲାଗିଲା ଭାଜିବା ପାଇଁ। ଆପଣ ଜମା ବି ତରତର ହେବେ ନାହିଁ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତାକୁ ଏବେ ମୁଁ ଭଲ ଭାବରେ ଏଇଭଳି ଭାବରେ ଖେଳେଇ ନେଉଛି ଟିକେ, ଯାହାଫଳରେ ସେ ଟିକେ ଥଣ୍ଡା ହେଇଯିବ। ପୁରା ଥଣ୍ଡା କରିବା ଦରକାର ନାହିଁ, ଯେମିତି ଆମେ ତାକୁ ହାତରେ ଧରିପାରୁଥିବା ସେଇ ପର୍ଯ୍ୟନ୍ତ ଆମେ ତାକୁ ଥଣ୍ଡା କରିବା। ତାକୁ ଏବେ ଭଲ ଫ୍ଲେଭର୍ ଦେବା ପାଇଁ ଏଠି ମୁଁ ଗୋଟେ କପ୍ କାଜୁ ପାଉଡ଼ର ଆଡ଼୍ କରୁଛି। କାଜୁ ପାଉଡ଼ର କେମିତି ବନେଇବା ମୁଁ ପୂର୍ବ ମିଠା ରେସିପିରେ କହିଦେଇଛି। ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଏଇଭଳି ଭାବରେ ଭଲରେ ଗୋଳେଇବେ ଏବଂ ହାତରେ ତାର ଯେଉଁ ମେଣ୍ଡା ମେଣ୍ଡା ହେଇଛି, ତାକୁ ଭଲ ଭାବରେ ଚକଟି ନେବେ, ଯେମିତି ମେଣ୍ଡାଟେ ଆମର ପୁରା ଫିଟିଯିବ। ଏବେ ଆମେ ଛୋଟ ଛୋଟ ଗୁଳା ନେଇକି ତାକୁ ଗୋଲ ସେପ୍ କରିବା। ମୁଁ ଏଠି ଲେମ୍ବୁ ଆକାରର ଗୋଲ ସେପ୍ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଏବେ ସବୁ ମିଠା ଗୁଡ଼ିକୁ ମୁଁ ଗୋଲ ସେପ୍ କରିନେଉଛି। ଆମର ଟୋଟାଲ୍ 8ଟି ମିଠା ବନିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ଅରେଞ୍ଜ ସେପ୍ରେ ବନେଇବା, ଯେହେତୁ ଆମେ ଅରେଞ୍ଜ ସୁଇଟ୍ସ ବନେଇବା। ଏଠି ମୁଁ କିଛି ଲବଙ୍ଗ ନେଇଛି। ଲବଙ୍ଗକୁ ତା ଉପରେ ଆମେ ଏମିତି ଲଗେଇଦେବା, ଯାହାଫଳରେ ସେ ଅରେଞ୍ଜ ଭଳିଆ ହିଁ ଦେଖାଯିବ। ଏଇ ଦେଖନ୍ତୁ, ମୁଁ ତା ଉପରେ ଏଇଭଳି ଭାବରେ ଥୋଇ ଥୋଇ ଦେଉଛି।
ଦେଖନ୍ତୁ, ସବୁ ଲବଙ୍ଗ ଗୁଡ଼ିକୁ ମୁଁ ଏବେ ଲଗେଇ ଦେଇଛି। ଏବେ ଆମେ ତାକୁ କଲର୍ କରିବା। ଏଠି ମୁଁ କିଛି ଲେମନ୍ ଅରେଞ୍ଜର ଫୁଡ଼୍ କଲର୍ ନେଇଛି, ସେଥିରେ ଟିକେ ପାଣି ଆଡ଼୍ କରିନେଇଛି। ମୁଁ ଏଇଭଳି ଭାବରେ ଗୋଟେ ବ୍ରସ୍ ନେଇଛି। ଆପଣମାନେ, ମୁଁ ଏଇ ବ୍ରସ୍ଟା ଟୋଟାଲି ୟୁଜ୍ କରିନି, ଏଇଟା ମୋର ନୂଆ ଥିଲା। ଆପଣମାନେ ଯଦି ଏଭଳି ନଥିବ ତ ପିଲାଙ୍କର ଯେଉଁ ବ୍ରସ୍ ତାକୁ ଭଲ ଭାବରେ ସଫା କରିନେବେ ଏବଂ ତାକୁ ତା ସାହାଯ୍ୟରେ ଏଇଭଳି ଭାବରେ କଲର୍ କରିବେ। ମୁଁ ବ୍ରସ୍ରେ କଲର୍ ନେଇକି ଏଇଭଳି ଭାବରେ ଟ୍ୟାପ୍ ଟ୍ୟାପ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଅରେଞ୍ଜରେ କଲର୍ ଦେଇଦେଇଛି। ଏତିକି କଲର୍ ହିଁ ଆମ ପାଇଁ ଯଥେଷ୍ଟ ଥିଲା। ତାକୁ ଆଉ ଟିକେ ଡେକୋରେଟିଭ୍ କରିବା ପାଇଁ ଏଠି ମୁଁ କିଛି ଲେମ୍ବୁ ପତ୍ର ନେଇଛି। ମୋତେ ଆଉ କିଛି ପତ୍ର ମିଳିଲାନି। ଆପଣ ଚାହିଁଲେ ଯଦି ଲେମ୍ବୁ ପତ୍ର ବି ଆଭେଲେବୁଲ୍ ନଥିବ, ତୁଳସୀ ପତ୍ର ବି ଲଗେଇ ପାରିବେ। ତ ଏଠି ଯେହେତୁ ଅରେଞ୍ଜ ବନାଉଛି, ତ ଲେମ୍ବୁ ପତ୍ରଟା ମୋତେ ସୁଇଟେବୁଲ୍ ଲାଗିଲା। ଏଠି ମୁଁ ଲେମ୍ବୁ ପତ୍ର ଏଇଭଳି ଭାବରେ ରଖିନେଉଛି ତା ଉପରେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ବିଲକୁଲ ଅରେଞ୍ଜ ଟାଇପ୍ର। ଆପଣମାନେ ଭାବିଥିଲେ ଅଟାରେ ଏଇଭଳିଆ ସୁନ୍ଦର ଏବଂ ବହୁତ ଟେଷ୍ଟି ମିଠା ବନିପାରିବ ବୋଲି? ତ ଡେରି ନକରି ଜଲ୍ଦି ଆରମ୍ଭ କରିନିଅନ୍ତୁ ଏଇ ମିଠା ରେସିପିଟିକୁ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ।